ରାଜ୍ୟସ୍ତରୀୟ ବନ ମହୋତ୍ସବକୁ ନିମନ୍ତ୍ରଣ ନ କରିବା ପ୍ରସଙ୍ଗରେ ବର୍ଷିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ସ୍ଥାନୀୟ ସାଂସଦ ଓ କର୍ପୋରେଟରକୁ ନିମନ୍ତ୍ରଣ ନ କରିବା ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ଅପରାଜିତା। ରାଜ୍ୟ ସରକାର ଡରୁଛନ୍ତି, ସଂକୀର୍ଣ୍ଣ ମାନସିକତାର ପରିଚୟ ଦେଉଛନ୍ତି। ଏହାର କାରଣ ଜାଣିବା ପାଇଁ ସେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିବେ। ପୂର୍ବରୁ ମଧ୍ୟ ରାଜଧାନୀ ପ୍ରତିଷ୍ଠା ଦିବସରେ ତାଙ୍କୁ ଡକାଯାଇନଥିଲା। ସେତେବେଳେ ମଧ୍ୟ ସେ ଅଭିଯୋଗ କରିଥିଲେ। ପୁଣି ଏହାର କାହିଁକି ପୁନରାବୃତ୍ତି ହେଲା ବୋଲି ସେ ପ୍ରଶ୍ନ କରିଛନ୍ତି। ସେପଟେ ଅପରାଜିତାଙ୍କ ଆକ୍ଷେପ ଉପରେ ସଫେଇ ରଖିଛନ୍ତି ମନ୍ତ୍ରୀ ଅଶୋକ ପଣ୍ଡା। କହିଛନ୍ତି, କଳିଙ୍ଗନଗର କେନ୍ଦ୍ରୀୟ ବିଦ୍ୟାଳୟ ସମୟରେ ମଧ୍ୟ ତାଙ୍କୁ ଡକାଯାଇନଥିଲା କି ନିମନ୍ତ୍ରଣ କାର୍ଡ ଦିଆଯାଇନଥିଲା। କେନ୍ଦ୍ରୀୟ ବିଦ୍ୟାଳୟ ପାଇଁ ମୁଖ୍ୟମନ୍ତ୍ରୀ କୋଟିଏ 25 ଲକ୍ଷ ଟଙ୍କା ଦେବା ସହ ଜାଗା ଦେଇଥିଲେ। ସେତେବେଳେ ତାଙ୍କୁ କିମ୍ବା ସ୍ଥାନୀୟ କର୍ପୋରେଟରକୁ ଡକାଯାଇନଥିଲା ବୋଲି ସେ କହିଛନ୍ତି।
ଆମେ ସମସ୍ତେ ଯେମିତି ବଡ଼ ହୃଦୟ ନେଇକି କାମ କରିବା। ରାଜନୈତିକ ସ୍ତରରେ ଆମମାନଙ୍କର ମତ ପାର୍ଥକ୍ୟ ହେଇପାରେ, କିନ୍ତୁ ୟା ମାନେ ନାହିଁ ଯେ ଆମେ ଡିସେନ୍ସି ଭୁଲିଯିବା, ଆମେ କର୍ଟସି ଭୁଲିଯିବା। ଏଇଟା ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ। ମୁଁ ଗୋଟିଏ ଶବ୍ଦରେ କହିବି, କେଉଁଠି ନା କେଉଁଠି ଭୟ, ଅସୁରକ୍ଷା, ସଂକୀର୍ଣ୍ଣତା ଆଉ ଅହଙ୍କାରର ପ୍ରଦର୍ଶନ। ଦ୍ୱିତୀୟ ଥର ଆପଣମାନଙ୍କ ମାଧ୍ୟମରେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବି ଯେ ସେ ଚେଷ୍ଟା କରନ୍ତୁ ଜାଣିବା ପାଇଁ ଯେ ତାଙ୍କର ଆଖପାଖ ଅଞ୍ଚଳରେ, ତାଙ୍କର ରାଜ୍ୟରେ, ରାଜଧାନୀରେ ଯେଉଁଠି ସେ ବସୁଛନ୍ତି, କ'ଣ ଘଟୁଛି ସେ ଜାଣିବା ଦରକାର। ସମସ୍ତେ ଆମେ ମିଶିକି ତାଙ୍କୁ ମୁଖ୍ୟମନ୍ତ୍ରୀ କରିଛୁ and he is accountable to all of us. ଆଉ ଅନ୍ୟମାନଙ୍କ ସାଙ୍ଗରେ ଆଲୋଚନା କରିବା ଏ ବିଷୟରେ ମୁଁ ଭାବୁଛି ମୁଁ ଠିକ୍ ଭାବୁନାହିଁ। ଆଦରଣୀୟ ମୁଖ୍ୟମନ୍ତ୍ରୀ ୟାର ଜବାବ ଦିଅନ୍ତୁ। ମୁଁ ଦ୍ୱିତୀୟ ଥର ଆଜି ତାଙ୍କୁ ଚିଠି ଲେଖିବି। ଭାବୁଛି ଆଗାମୀ ଦିନରେ ସେ କୋର୍ସ କରେକ୍ସନ୍ କରିବେ।
ମୋର ବର୍ତ୍ତମାନ ପ୍ରଶ୍ନ ହେଲା, କଳିଙ୍ଗ ଯେତେବେଳେ ପୋଖରୀପୁଟରେ ସେଣ୍ଟ୍ରାଲ ସ୍କୁଲ ହେଲା, ମୁଁ ଆଉ ଟୁକୁନା ଆମର ଏଇଠି କର୍ପୋରେଟର ଅଛି, ଖରାରେ ତାକୁ ଦେଲୁ। ମୁଖ୍ୟମନ୍ତ୍ରୀ କୋଟିଏ 25 ଲକ୍ଷ ଟଙ୍କା ବାଲି ଦେଲେ, ଫିଲିଂ କରିବାକୁ ଜାଗା ଦେଲେ। ଯେତେବେଳେ ହେଲା, ସେତେବେଳେ ଅଶୋକ ପଣ୍ଡାଙ୍କୁ କେହି ଡାକିଲେ ନାହିଁ କି ସ୍ଥାନୀୟ କର୍ପୋରେଟରକୁ କେହି ଡାକିଲେ। ଏକ ସେମିତି କଳିଙ୍ଗନଗରରେ ହେଲା ସେଣ୍ଟ୍ରାଲ ସ୍କୁଲ ନା, ଅଶୋକ ପଣ୍ଡା ମୋ ଏରିଆ, ମୋତେ ଡାକିଲେନି କି ଖଣ୍ଡେ କାର୍ଡ଼ ବି ମୋ ଦ୍ୱାରକୁ ଗଲା ନାହିଁ। ରୁହ, ନାଇଁ, ସୁଝଉନି, ସୁଝେଇବିନି। ମୋ ବିନ୍ଦୁସାଗର କୂଳରେ ମୁଁ ବି କହିଛି, ବିନ୍ଦୁସାଗର କୂଳରେ କହିବି। ଯଦି ଆଜି ଲିଙ୍ଗରାଜ ମହାପ୍ରଭୁଙ୍କର ସ୍ୱତନ୍ତ୍ର ପରିଚାଳନା ଆକ୍ଟ ଯେତେବେଳେ ମାନ୍ୟବର ସାଂସଦ ଶ୍ରୀଯୁକ୍ତ ଭର୍ତ୍ତୃହରି ମହତାବ, ଶ୍ରୀଯୁକ୍ତ ପ୍ରସନ୍ନ ଆଚାର୍ଯ୍ୟ ଯାଇ ସସ୍ମିତ ପାତ୍ରଙ୍କୁ ସେଣ୍ଟ୍ରାଲ ହଲ୍କୁ ପଠାଇଲେ ଏବଂ ସାଂସଦଙ୍କୁ ଅନୁରୋଧ କଲେ, ଭୁବନେଶ୍ୱର ସାଂସଦଙ୍କୁ ଆସି ଆମକୁ ସାହାଯ୍ୟ କରନ୍ତୁ, ତତ୍କାଳୀନ ସଂସ୍କୃତି ମନ୍ତ୍ରୀ ପଟେଲଙ୍କୁ ଟିକେ କନଭିନ୍ସ କରିବା, ଲିଙ୍ଗରାଜ ମନ୍ଦିର ସ୍ୱତନ୍ତ୍ର ପରିଚାଳନା ଆଇନ ଯାହାକି ଏବେ ବି ବିଧାନସଭାରେ ପାରିତ ହେଇ ପଡ଼ିକି ରହିଛି କେନ୍ଦ୍ରରେ। ସେ କହିଲେ, ମୁଁ ଯିବି ନାହିଁ। ସେ ପୁରୀର ସାଂସଦ ନା ଭୁବନେଶ୍ୱରର ସାଂସଦ? ଇଏ ହେଲା ପ୍ରଶ୍ନ। ନ୍ୟାସନାଲ ମନୁମେଣ୍ଟ ଅଥରିଟି ଆକ୍ଟ ଆଉ ଲିଙ୍ଗରାଜ ମନ୍ଦିର ସ୍ୱତନ୍ତ୍ର ପରିଚାଳନା ଆଇନ ଟୁ ଡିଫରେଣ୍ଟ ଥିଙ୍ଗସ୍। ଲୋକଙ୍କୁ ଭୂତେଇବା ପାଇଁ, ବିଭ୍ରାନ୍ତ କରିବା ପାଇଁ ନ୍ୟାସନାଲ ମନୁମେଣ୍ଟ ଅଥରିଟି ଆକ୍ଟକୁ ଆଣିକିରି ଲିଙ୍ଗରାଜ ମନ୍ଦିର ଆକ୍ଟ ସହିତ ଯୋଡ଼ୁଛନ୍ତି। ଆମେ ଏତେ ବୋକା ନୁହଁ, ଆମେ ଏତେ ବୋକା ନୁହଁ। ଆମେ ବି ପାଠଶାଠ ପଢ଼ିଛୁ। National Monument Authority Act is different, ଆପଣମାନେ ଦେଖିବେ, ଆଣ୍ଡ ଲିଙ୍ଗରାଜ ମନ୍ଦିର ଯେଉଁ ପରିଚାଳନା ଆକ୍ଟ ଯେମିତି 1954 ଜଗନ୍ନାଥ ମନ୍ଦିର ଆକ୍ଟ ଡିଫରେଣ୍ଟ। ଇଏ ହଜାର ହଜାର ବର୍ଷର ନୀତି ନିୟମ, ଯାହାକି ଆଗରୁ ରାଜାମାନଙ୍କ ଦ୍ୱାରା ସ୍ଥିରୀକୃତ ହୋଇଛି। ଏବେ ତାଙ୍କୁ ଯଦି ଲୋକଙ୍କୁ ଭୂତେଇବ ନ୍ୟାସନାଲ ମନୁମେଣ୍ଟ ଅଥରିଟି ଆକ୍ଟରେ, ଲୋକ ଆଗାମୀ ଦିନରେ କ୍ଷମା ଦେବେ ନାହିଁ।